ମା, ଅଣସର ସମୟରେ ଠାକୁରଙ୍କୁ ଆମେ କେଉଁ ବେଶରେ ଦର୍ଶନ କରୁ କହିଲେ ଦେଖିବା?
ଠାକୁର ଅଣସର ଥାଆନ୍ତି, କୋଉ ବେଶର ଦେଖ। ଠାକୁର ଯୋଉ ଅଣସର ରହିଲେ, ତାଙ୍କ ବଦଳେ ପଟି ଦିଅଙ୍କୁ ଦର୍ଶନ କରନ୍ତି। ପଟି ଦିଅଁ ସେଠି ଥାଆନ୍ତି, ତାଙ୍କର ଚାରି ହାତ ଦୁଇ ଗୋଡ଼ ପଦ୍ମାସନରେ ସେ ବସିଥାନ୍ତି, ତାଙ୍କୁ ଦେଖନ୍ତି। ସୁଭଦ୍ରା ମାହେଶ୍ୱରୀ ହେଇକି ବସିଥାନ୍ତି।
ଭୁବନେଶ୍ୱରୀ।
ଭୁବନେଶ୍ୱରୀ ହେଇକି ବସିଥାନ୍ତି।
ଜଗନ୍ନାଥ ଆମର ନାରାୟଣ, ନାରାୟଣଙ୍କ
ଜଗନ୍ନାଥ ନାରାୟଣ ହେଇକି ବସିଥାନ୍ତି। ତାଙ୍କୁ ଲୋକ ଦର୍ଶନ କରନ୍ତି, କରିକିରି ଯାଆନ୍ତି ଆଉ।
ଦର୍ଶନ ଦିଅନ୍ତି। ପଟି ଦିଅ। ପଟି ଦିଅ।
ପଟି ଦିଅଙ୍କୁ ଦର୍ଶନ କରିକି ଯାଆନ୍ତି।
ଆଉ ଅଲାରନାଥ?
ଅଲାରନାଥ ତ ସେ 22 କିଲୋମିଟର ଦୂରରେ ଅଲାରନାଥ ଅଛନ୍ତି। ସେଠିକି ବି ଲୋକ ଦର୍ଶନ କରତେ ଯାଆନ୍ତି। ଅଲାରନାଥଙ୍କୁ ଦର୍ଶନ କରିକିରି ଭୋଗରାଗ ଘେନିକିରି ସେଠି ରହିକି ଘଣ୍ଟେ 2 ଘଣ୍ଟା ଆସନ୍ତି।
ଆଚ୍ଛା, ତାହେଲେ ସେଠୁ ଏତେ ଗୁଡ଼ିଏ ବାଟ ଦୂର ନା?
22 କିଲୋମିଟର ଆଉ।
ଓହୋ, ତୁମେ ଯାଇଛ?
ନା।
ଯାଇନ କେବେ?
ଶୁଣିଛି ଯାହା।
ଠାକୁରଙ୍କୁ ଡାକ, ଫେର କେବେ ନେବେ ତମ
ହଁ, ଆଉ ନେମି, ଏକାବେଳେ ଯିମି, ମାଟିଆଳିକି ଗନେ ଯିମି।
ନାଇଁ ମ, ସେ ଅଲାରନାଥଙ୍କୁ ଏଇଠି ଥାଇକି ମୁଣ୍ଡିଆ ମାର। ତୁମେ ଜୟ ଜଗନ୍ନାଥ ଟିଭିରେ ଦେଖୁଛ।
ମୁଁ ଅଲାରନାଥଙ୍କୁ ଜୁହାର।